ଫେସବୁକରୁ ଆରମ୍ଭ କରି ୟୁଟ୍ୟୁବ୍ ପର୍ଯ୍ୟନ୍ତ ଏବେ ସବୁ ସୋସିଆଲ ମିଡ଼ିଆରେ କେବଳ ଗୋଟିଏ ହିଁ ଚର୍ଚ୍ଚା ଚାଲିଛି। ସେ ହେଉଛନ୍ତି ଏଇ ରାକେଟ୍ ଯେଉଁମାନେ ବ୍ଲାକମେଲର ଅର୍ଚ୍ଚନା ନାଗ। ପ୍ରଯୋଜକ ଅକ୍ଷୟ ପରିଜାଠୁ ଟଙ୍କା ପାଇଁ ଜଣେ ଦେହଜୀବୀ ଦ୍ୱାରା ଜାଲ ବିଛେଇଥିବେ ଅର୍ଚ୍ଚନା। କିନ୍ତୁ ଦେହଜୀବୀ ଜଣକ ପୋଲିସ ହାତରେ ଧରାପଡ଼ିବା ପରେ ଅର୍ଚ୍ଚନାଙ୍କ ସବୁ ତଥ୍ୟ ଜଣାପଡ଼ିଥିଲା। ଆହୁରି ମଧ୍ୟ ତାଙ୍କ ନାଗଫାଶରେ ପଡ଼ିଛନ୍ତି ବହୁତ ପ୍ରଭାବଶାଳୀ ବ୍ୟକ୍ତି ଏବଂ ତାଙ୍କ ସମ୍ପର୍କରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ତଦନ୍ତ ଯେତିକି ଆଗକୁ ବଢ଼ୁଛି, ଅର୍ଚ୍ଚନାର ହାଇ ପ୍ରୋଫାଇଲ୍ ଲିଙ୍କ ସେଇ ଖୋଲିବାରେ ସେତିକି ଖୋଲୁଛି। ଏହାକୁ ନେଇ ଓକିଲ ବ୍ୟୋମକେଶ ତ୍ରିପାଠୀ କହିଛନ୍ତି, ସେ ସବୁ ବଡ଼ ବଡ଼ ଘଟଣାର ବଡ଼ ବଡ଼ ଲୋକମାନଙ୍କୁ ହିଁ ସମ୍ପୃକ୍ତ ଥାନ୍ତି। ପୋଲିସ ଏବେ ତାଙ୍କର ଇନଭେଷ୍ଟିଗେସନ୍ କରୁଛି। ଯେଉଁ ପ୍ରକ୍ରିୟା ପୋଲିସ ଯେତେବେଳେ ଯାହାକୁ ଚାହୁଁଛି ଉଠେଇ ନେଇ ଆରେଷ୍ଟ କରୁଛି। ତେବେ ଏଇ ଘଟଣାରେ ଘଟିଛି, ସେମାନେ ଏସିପି ହୁଅନ୍ତୁ କିମ୍ବା ଏମ୍ଏଲ୍ଏ ହୁଅନ୍ତୁ କିମ୍ବା ସେ ଯିଏ ବି ହୁଅନ୍ତୁ, ସେଥିରେ ବଡ଼ ବଡ଼ ଲୋକମାନେ ସମ୍ପୃକ୍ତ ଅଛନ୍ତି। ଆଜ୍ଞା ହଁ, ଏଇ କେସ୍ରେ ସେମାନଙ୍କର କିଛି ଦୋଷ ନାହିଁ, କାରଣ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ପରକୀୟା ପ୍ରୀତି ଅପରାଧ ନୁହେଁ। ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଓକିଲ ବ୍ୟୋମକେଶ ତ୍ରିପାଠୀ ନିଜର ମନ୍ତବ୍ୟ ଦେଇ ଆହୁରି ମଧ୍ୟ କହିଛନ୍ତି ଯେ ସେ କେହି ଗୋଟେ ଭଦ୍ରଲୋକ ନୁହନ୍ତି ଆଜ୍ଞା। ଏମାନେ ଖାଲି ମନ୍ତ୍ରୀ ଯାଇକରି ପଳେଇଲେ, କିନ୍ତୁ ସେମାନେ ଯେହେତୁ ସେଲିବ୍ରିଟି, ସେଥିପାଇଁ ସେମାନଙ୍କ ନାଁଟା ଆଲୋଚନା ପ୍ରସଙ୍ଗକୁ ଆସୁନାହିଁ। ଜଣେ ପରକୀୟା ପ୍ରୀତି କୌଣସି ପ୍ରକାର ବେଆଇନ କାର୍ଯ୍ୟ ନୁହେଁ, ଏହାକୁ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଆଉ ଆପଣ କ'ଣ ସୁପ୍ରିମକୋର୍ଟ ଉପରେ ତେଣୁ କିଛି କହିବେ କି? କୌଣସି ଗୋଟେ ନେତାଙ୍କ ନାମ ଆସିଗଲା କି ଗୋଟେ ଅଫିସରଙ୍କ ନାଁ ପଳେଇ ଆସିଲା କିମ୍ବା ଜଣେ ବରିଷ୍ଠ ସାମ୍ବାଦିକଙ୍କ ନାଁ ପଳେଇ ଆସିଲା, ତାହେଲେ କିଛି ଗୋଟେ ବିରାଟ ଅପରାଧ ନୁହେଁ। ଏନେଇ ଦୁନିଆ କେହି ଗୋଟେ ଭଦ୍ରଲୋକ ଅଛନ୍ତି। କେବଳ ଏଇ ମନ୍ତ୍ରୀ ଯାଇ ସବୁ କରି ପକାଇଲେ, ସେଲିବ୍ରିଟି ମିଡ଼ିଆ ଗୋଟେ ଓଲା ହାଲା ହାଲା କରି ଜଣାଉଛନ୍ତି, କିନ୍ତୁ ଲିଗାଲି ତାଙ୍କର କିଛି କରିପାରିବେ ନାହିଁ, କାରଣ 440 କେସ୍ ହେଉଛି ଲିଗାଲ। ଆଜ୍ଞା ହଁ, ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।